ନମସ୍କାର, ଜୟ ଜଗନ୍ନାଥ। ଆଜି ଆମର ଡେ 4, ଡେ 1, ଡେ 2, ଡେ 3 ଆପଣମାନେ ଦେଖିଥିବେ। ଯଦି ଆପଣମାନେ ନ ଦେଖିଥିବେ ତେବେ ଦେଖିନିଅନ୍ତୁ। ଦେଖିଲେ ଆପଣ ଜାଣିପାରିବେ, ଡେ 4 ଆପଣଙ୍କ ପାଇଁ ଇଜି ହେବ। କୁହନ୍ତୁ, ଇଂଲିଶ ଯେତେ ଆପଣମାନେ କହିବେ ସେତେ ଆପଣଙ୍କର ପ୍ରାକ୍ଟିସ୍ ହେବ। ନ କହିଲେ ଇଂଲିଶ କହିପାରିବେନି। ଖାଲି ଲେଖିଦେଲେ ହେବନି, କହିବାର ଅଛି। ଯେତେ କହିବେ ସେତେ ପ୍ରାକ୍ଟିସ୍ ହେବ ଆଉ ସେତେ ଆପଣଙ୍କ ମୁଣ୍ଡରେ ଆଇଡ଼ିଆ ଆସିବ, ଏଇଟା ଏମିତି କଲେ ହେବ। ଇଂଲିଶ ଆପଣ ନିଜେ କହିପାରିବେ। ଆଜି ଆମେ ପ୍ରେଜେଣ୍ଟ ଟେନ୍ସ ଆଉ ପାଷ୍ଟ ଟେନ୍ସ ବିଷୟରେ ପଢ଼ିବା। ଭିଡ଼ିଓଟିକୁ ସ୍କିପ୍ କରିକି ଦେଖନ୍ତୁନୁ। ସ୍କିପ୍ କରିକି ଦେଖିଲେ ଆପଣମାନେ ଜାଣିପାରିବେନି ପ୍ରେଜେଣ୍ଟ ଟେନ୍ସ କେଉଁଟା, ପାଷ୍ଟ ଟେନ୍ସ କେଉଁଟା, ଆପଣମାନେ ଜାଣିପାରିବେନି। ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। So let's start our video. Am ମାନେ କ'ଣ? ଆମ୍ ମାନେ ଅଟେ। ଅଟେ ଅର୍ଥରେ ଆମେ ଆମ୍ ବ୍ୟବହାର କରୁ। କେଉଁ ଟେନ୍ସରେ? ପ୍ରେଜେଣ୍ଟ ଟେନ୍ସରେ। ପ୍ରେଜେଣ୍ଟ ଟେନ୍ସରେ ଆମେ ଆମ୍ ବ୍ୟବହାର କରୁ, ଅଟେ ଯେଉଁଠି ଲେଖା ଥାଏ। ମୁଁ ଗୋଟିଏ ଶିକ୍ଷକ। ମୁଁ ଗୋଟିଏ ଶିକ୍ଷକ। ଆମେ କ'ଣ କରିବା? ପ୍ରଥମେ ମୁଁ, ତାପରେ କ'ଣ? ଅଟେ। ଏଇଟା ଅଟେ ଲୁଚିକି ଅଛି। ଅଟେ ଏଇଠି ଶୋ ନ କଲେ ଚଳିବ, ଜାଣିବା ଯେ ଏଇଟା ଅଟେ ଅଛି। ମୁଁ ଗୋଟେ ଶିକ୍ଷକ ଅଟେ। ପ୍ରତ୍ୟେକ ଜାଗାରେ ଲେଖା ହୋଇନଥାଏ ଯେ ମୁଁ ଗୋଟେ ଶିକ୍ଷକ ଅଟେ। ନିଜେ ବୁଝିବାକୁ ପଡ଼େ ମୁଁ ଗୋଟିଏ ଶିକ୍ଷକ ଅଟେ। ମୁଁ ଅଟେ କ'ଣ ହେବ? I am, ମୁଁ ଅଟେ। ତାପରେ କ'ଣ? ଗୋଟିଏ ଶିକ୍ଷକ। ମୁଁ ଗୋଟିଏ ଶିକ୍ଷକ। I am a teacher. I am a teacher. ମୁଁ ଜଣେ ଶିକ୍ଷକ ନୁହେଁ। ମୁଁ ଜଣେ ଶିକ୍ଷକ ନୁହେଁ। ସେମିତି ଖାଲି ନଟ୍ ବସିବ। ଆମ୍ ହେଲା ହେଲ୍ପିଂ ଭର୍ବ। ହେଲ୍ପିଂ ଭର୍ବ ପାଖରେ ନଟ୍ ବସିବ, ଆପଣମାନେ ମନେ ରଖନ୍ତୁ। I am not a teacher. I am not a teacher. I am a teacher ହେଲା ମୁଁ ଗୋଟିଏ ଶିକ୍ଷକ, ମୁଁ ଜଣେ ଶିକ୍ଷକ ନୁହେଁ। ଆମ୍ ପାଖରେ ଖାଲି ନଟ୍ ବସିବ। I am not a teacher. ମୁଁ ଜଣେ ଶିକ୍ଷକ କି? ମୁଁ ଜଣେ ଶିକ୍ଷକ କି? କ'ଣ ହବ? ଆମଟା ଆଗକୁ ଆସିବ। Am I a teacher? Am I a teacher? ମୁଁ ଗୋଟିଏ ଶିକ୍ଷକ ଥିଲି। ମୁଁ ଗୋଟିଏ ଶିକ୍ଷକ ଥିଲି। ଏଇଟା କ'ଣ? ପାଷ୍ଟ ଟେନ୍ସ, ଥିଲି। I was a teacher. I was a teacher. ଥିଲି ଅର୍ଥରେ ୱାଜ୍ ବସେ। ମୁଁ ନେକ୍ସଟ ଭିଡ଼ିଓରେ କହିଥିଲି, ପୂର୍ବ ଭିଡ଼ିଓରେ। I was a teacher. ମୁଁ ଗୋଟେ ଶିକ୍ଷକ ନଥିଲି। ମୁଁ ଗୋଟେ ଶିକ୍ଷକ ନଥିଲି। I was not a teacher. I was not a teacher. Was ପାଖରେ ନଟ୍ ବସେ, କହିଛି ହେଲ୍ପିଂ ଭର୍ବ ପାଖରେ ନଟ୍ ବସେ। ମୁଁ ଗୋଟିଏ ଶିକ୍ଷକ ଥିଲି କି? ମୁଁ ଗୋଟେ ଶିକ୍ଷକ ଥିଲି କି? Was I a teacher? Was I a teacher? ପ୍ରଥମେ ଆପଣମାନେ ଛୋଟ ଛୋଟ ସେଣ୍ଟେନ୍ସ ଗୁଡ଼ିକ ମନେ ରଖିଦିଅନ୍ତୁ। ତାପରେ ଆମେ ଟିକେ ସେଇ ସେଣ୍ଟେନ୍ସକୁ ନେଇକି ବଡ଼ ବଡ଼ ସେଣ୍ଟେନ୍ସ କରିବା। ଯେମିତିକି ମୋ ଭାଇ, ମୋ ଭାଇ, ମାଇ ବ୍ରଦର। ମୋ ସାଙ୍ଗ, ମାଇ ଫ୍ରେଣ୍ଡ। ତା ଭାଇ, ତା ଭାଇ, ହିଜ୍ ବ୍ରଦର। ଝିଅ ହେଇଥିଲେ ହର୍ ବ୍ରଦର, ପୁଅ ହେଇଥିଲେ ହିଜ୍ ବ୍ରଦର। ଆମ ଶିକ୍ଷକ, ଆୱାର ଟିଚର। ଆମ ହେଲା ଆୱାର, ଆମକୁ ଆମେ ଇଂଲିଶରେ କହୁ ଆୱାର। ଶିକ୍ଷକ ହେଲା ଟିଚର, ଆୱାର ଟିଚର। ତୁମ ଘର, ତୁମର ହେଲା ୟୁଅର, ଘର ହେଲା ହାଉସ୍। ତୁମ ଘର, ୟୁଅର ହାଉସ୍। ରାଜୁର ଭଉଣୀ, ରାଜୁର ଭଉଣୀ, ରାଜୁ ସିଷ୍ଟର। ହାତୀର ଶୁଣ୍ଢ, ହାତୀର ଶୁଣ୍ଢ, ହାତୀର ଏଲିଫେଣ୍ଟସ୍ ଶୁଣ୍ଢ। ଶୁଣ୍ଢକୁ କ'ଣ କହନ୍ତି? ଟ୍ରଙ୍କ। ଏଲିଫେଣ୍ଟସ୍ ଟ୍ରଙ୍କ। ମାଙ୍କଡ଼ର ଲାଞ୍ଜ, ମାଙ୍କଡ଼ର ଲାଞ୍ଜ, ମଙ୍କିସ୍ ଟେଲ୍, ମଙ୍କିସ୍ ଟେଲ୍। ସେମାନଙ୍କର ବିଦ୍ୟାଳୟ, ସେମାନଙ୍କର ବିଦ୍ୟାଳୟ, ଦେର୍ ସ୍କୁଲ, ଦେର୍ ସ୍କୁଲ। ସେମାନଙ୍କର ହେଲା ଦେର୍, ଦେର୍ ସ୍କୁଲ। ସେହି ଛୋଟ ଛୋଟ ସେଣ୍ଟେନ୍ସ ଗୁଡ଼ିକୁ ନେଇକି ଆମେ ଟିକେ ବଡ଼ ବଡ଼ ସେଣ୍ଟେନ୍ସ କରିବା। ଯେପରିକି ମୁଁ ତୁମର ଭାଇ, ମୁଁ ତୁମର ଭାଇ, I am your brother. I am your brother. ସେ ରାଜୁର ଶିକ୍ଷକ ଥିଲେ। ସେ ରାଜୁର ଶିକ୍ଷକ ଥିଲେ। ପାଷ୍ଟ ଟେନ୍ସ ଆଗେ ହେବ କ'ଣ? ସେ ଥିଲେ ରାଜୁର ଶିକ୍ଷକ। ଏମିତି ଭାବରେ ହୁଏ। ସେ ପ୍ରଥମେ ହି, ଥିଲେ ୱାଜ୍, ରାଜୁର ରାଜୁସ୍ ଶିକ୍ଷକ, teacher. He was Raju's teacher. ଏହିଭଳି ଭାବରେ ହେବ। ଏହା ଆମର ଗାଁ, ଏହା ଆମର ଗାଁ। This is our village. This is our village. ଏଗୁଡ଼ିକ ସେମାନଙ୍କର ବହି। ଏଗୁଡ଼ିକ ସେମାନଙ୍କର ବହି। ଏଗୁଡ଼ିକ ମାନେ ପାଖରେ ଅଛି, ଏଗୁଡ଼ିକ ମାନେ ବହୁତ ବି। These are their books. These are their books. ଏଗୁଡ଼ିକ ହେଲା these.
ମୁଁ ପୂର୍ବ ଭିଡ଼ିଓରେ କହିଛି these, those. ଏଗୁଡ଼ିକ ହେଲା these are their books. Their ସେମାନଙ୍କର, their books. ତାହା ଗୋଟିଏ ହାତୀର ଶୁଣ୍ଢ। ତାହା ଗୋଟିଏ ହାତୀର ଶୁଣ୍ଢ କ'ଣ ହବ? That is an elephant trunk. That is an elephant's trunk. ତାହା ଦ୍ୟାଟ୍ ହାତୀର, ଏଲିଫେଣ୍ଟସ୍ ଶୁଣ୍ଢ ହେଲା trunk. That is an elephant's trunk. An ବସିଲା। ମୁଁ ଆନ୍ ଆଉ ଏ ବିଷୟରେ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ କହିବି କେଉଁଠି ଆନ୍ ବସିବ, କେଉଁଠି ଏ ବସିବ। ଆମ୍ଭେମାନେ ରାମର ଭାଇ। ଆମ୍ଭେମାନେ ରାମର ଭାଇ। We are Ram's brothers. We are Ram's brothers. ତାହା ଗୋଟିଏ ହାତୀର ଶୁଣ୍ଢ ନୁହେଁ। ତାହା ଗୋଟିଏ ହାତୀର ଶୁଣ୍ଢ ନୁହେଁ। ନଟ୍ ଲାଗିବ, ହେଲ୍ପିଂ ଭର୍ବ ପାଖରେ ନଟ୍ ଲାଗିବ। That is not an elephant's trunk. That is not an elephant's trunk. ତାହା ଗୋଟିଏ ହାତୀର ଶୁଣ୍ଢ କି? ତାହା ଗୋଟିଏ ହାତୀର ଶୁଣ୍ଢ କି? କ'ଣ ହବ? ଇଜ୍ଟା ଆଗକୁ ଆସିବ, ଦ୍ୟାଟ୍ଟା ତାପରେ ଲେଖା ହବ। Is that elephant trunk? Is that elephant trunk? ତାହା ଗୋଟିଏ ହାତୀର ଶୁଣ୍ଢ ନୁହେଁ କି? ତାହା ଗୋଟିଏ ହାତୀର ଶୁଣ୍ଢ ନୁହେଁ କି? Is that not elephant trunk? Is that not elephant trunk? ଯେମିତି ତାହା ଗୋଟିଏ ହାତୀର ଶୁଣ୍ଢ କି, is that ହେଲା, ଦ୍ୟାଟ୍ ପାଖରେ ଖାଲି ନଟ୍ ବସିବ, ନୁହେଁ କି ଅଛି। Is that not elephant trunk? ଆମ୍ଭେମାନେ ସୀତାର ଭାଇ ଅଟୁ। ଆମ୍ଭେମାନେ ସୀତାର ଭାଇ ଅଟୁ। କ'ଣ ହବ? We are Sita's brother. We are Sita's brother. ଆମ୍ଭେମାନେ ସୀତାର ଭାଇ ଥିଲୁ। ଏଇଟା ହେଲା ପାଷ୍ଟ ଟେନ୍ସ। ଆମ୍ଭେମାନେ ସୀତାର ଭାଇ ଥିଲୁ। We were Sita's brother. We were Sita's brother. ଆମ୍ଭେମାନେ ସୀତାର ଭାଇ ନଥିଲୁ। ଆମ୍ଭେମାନେ ସୀତାର ଭାଇ ନଥିଲୁ। କ'ଣ ହବ? We were not Sita's brother. Were କାହିଁକି ବସିଲା? କିନ୍ତୁ ଏଇଟା କାହିଁକି ନା ଏଇଟା ପ୍ଲୁରାଲ ନା, ସେଥିପାଇଁ ୱେର୍ ବସିଲା। We were not Sita's brother. ଆମ୍ଭେମାନେ ସୀତାର ଭାଇ ନଥିଲୁ କି? ଆମ୍ଭେମାନେ ସୀତାର ଭାଇ ନଥିଲୁ କି? Were we not Sita's brother? Were we not Sita's brother? ରାମର ଭାଇ। ରାମର ଭାଇ କ'ଣ ହବ? Ram's brother. ରାମର Ram's brother. ଗାଁର ନାମ, ସେଇଭଳି ଗାଁର ନାମ ଆମର ହବ ଭିଲେଜ ନେମ୍। ଭିଲେଜ ନେମ୍ ହବ ନା, ସେମିତି ହବନି। ଗାଁର ନାମ ଭିଲେଜ ନେମ୍ ହେବ ନାହିଁ। କାହିଁକି ନା ରାମ, ରାମ ହେଲେ କ'ଣ ଜୀବନ ଅଛି ରାମର, ସେଥିପାଇଁ ରାମ୍ସ ବ୍ରଦର ହେଲା। ଗାଁ, ଗାଁ ତ ଜୀବନ ନାହିଁ ନା, ତ ଗାଁର ନାମ ଭିଲେଜ ନେମ୍ ହେବ ନାହିଁ। ଗାଁର ନାମ ଭିଲେଜ ନେମ୍ ହେବ ନାହିଁ। The name of the village, the name of the village ହେବ। ଯେଉଁମାନଙ୍କର ଜୀବନ ଅଛି ସେମାନେ କ'ଣ ହେଲା? ସଜୀବ, ସେମାନଙ୍କ ପାଖରେ ଏସ୍ ଲାଗିବ, ରାମ୍ସ। ବଟ୍ ଗାଁର ଜୀବନ ନାହିଁ, ନିର୍ଜୀବ, ସେମାନଙ୍କ ପାଖରେ ଏସ୍ ଲାଗିବ ନାହିଁ। ଗାଁର ନାମ ହେବ the name of the village. ଟେବୁଲର ଗୋଡ଼, ଟେବୁଲର ଗୋଡ଼ ତ ଟେବୁଲ୍ସ ଲେଗ୍ ହେବ ନା, ଟେବୁଲ୍ସ ଲେଗ୍ ହେବ ନାହିଁ। କାହିଁକି? ଟେବୁଲର କ'ଣ ଜୀବନ ଅଛି କି? ଜୀବନ ନାହିଁ। ସେଥିପାଇଁ ତାର ହେବ leg of the table, leg of the table. ଯେଉଁମାନଙ୍କର ଜୀବନ ନଥିବ ସେମାନଙ୍କ ପରେ ଏସ୍ ଲାଗିବ ନାହିଁ। ଯେଉଁମାନଙ୍କ ଜୀବନ ଥିବ ସେଠି ରାମ୍ସ କି ହରିଶ ଏସ୍ ଲାଗିବ। ଏତିକି ଖାଲି ଆପଣମାନେ ମନେ ରଖିବେ, ଯେଉଁମାନଙ୍କର ଜୀବନ ଥିବ ସେମାନଙ୍କ ପାଖରେ ଏସ୍ ଲାଗିବ, ଆଉ ଯେଉଁମାନଙ୍କ ପାଖରେ ଜୀବନ ନଥିବ ସେମାନଙ୍କ ପାଖରେ ଲାଗିବ ନାହିଁ, ଏସ୍ ଲାଗିବ ନାହିଁ। ଟେବୁଲର ଏସ୍ ଲାଗିବ ନାହିଁ। ଆମେ ଏବେ ବର୍ତ୍ତମାନ ତାଠାରୁ ଟିକେ ବଡ଼ ବଡ଼ ସେଣ୍ଟେନ୍ସ କରିବା। ଟିକେ ଛୋଟ ଛୋଟ ସେଣ୍ଟେନ୍ସ କଲେ, ଏବେ ତାଠାରୁ ଟିକେ ବଡ଼ ବଡ଼ ସେଣ୍ଟେନ୍ସ କରିବା। ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଅଟେ। ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଅଟେ। କ'ଣ ହେବ? Bhubaneswar is the capital of Odisha. Bhubaneswar is the capital of Odisha. ପ୍ରଥମେ କ'ଣ ହେବ? ଭୁବନେଶ୍ୱର ଅଟେ, ତାପରେ କ'ଣ? ରାଜଧାନୀ, ତାପରେ ଓଡ଼ିଶା, ତାପରେ ଓଡ଼ିଶା। ଓଡ଼ିଶାର ରାଜଧାନୀ, ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଅଟେ। Bhubaneswar is the capital of Odisha. ତାପରେ କଟକ ଓଡ଼ିଶାର ରାଜଧାନୀ ଥିଲା। କଟକ ଓଡ଼ିଶାର ରାଜଧାନୀ ଥିଲା, ତ ପାଷ୍ଟ ଟେନ୍ସ। କିନ୍ତୁ କଟକ, କଟକ ତ ଏଇଟା ସିଙ୍ଗୁଲାର ନା, ତ ସେଥିପାଇଁ ୱାଜ୍ ହେବ, ୱେର୍ ହେବ ନାହିଁ। Cuttack was the capital of Odisha. Cuttack was the capital of Odisha. ଆମ ଦେଶର ନାମ ଭାରତ। ଆମ ଦେଶର ନାମ ଭାରତ। The name of our country is India. The name of our country is India. ଆମ ରାଜ୍ୟର ନାମ ଉତ୍କଳ ଥିଲା। ଆମ ରାଜ୍ୟର ନାମ ଉତ୍କଳ ଥିଲା। କ'ଣ ହେବ? The name of our state was Utkal. The name of our state of Utkal. Was ଲାଗିବ, କାହିଁକି ନା ଏଠି ଥିଲା ପାଷ୍ଟ ଟେନ୍ସ, ସେଥିପାଇଁ ୱାଜ୍ ଲାଗିଲା। ନଈର ପାଣି ଗୋଳିଆ ଥିଲା। ନଈର ପାଣି ଗୋଳିଆ ଥିଲା। Water of this river was muddy. Water of this river was muddy. Was ଲାଗିଲା, ଥିଲା, ୱାଜ୍ ପାଷ୍ଟ ଟେନ୍ସ, ଥିଲା ଲାଗିଲା। ରାଧୁର ଭାଇ ବୁଦ୍ଧିମାନ ଅଟେ। ରାଧୁର ଭାଇ ବୁଦ୍ଧିମାନ ଅଟେ। ଏଠି ଏସ୍ ଲାଗିବ, କାହିଁକି ନା ରାଧୁର ତ ଜୀବନ ଅଛି ନା, ଏଠି ଏସ୍ ଲାଗିବ। Radhu's brother is intelligent. Radhu's brother is intelligent. ଏମିତି ବି ହେଇପାରିବ, brother of Radhu is intelligent. ଏହିପରି ଭାବେ ବି ହେଇପାରିବ, brother of Radhu is intelligent. ଆଶା କରେ ଭିଡ଼ିଓଟି ଆପଣଙ୍କର ହେଲ୍ପଫୁଲ୍ ଆସିପାରେ। ବାରମ୍ବାର କୁହନ୍ତୁ, ନ କହିଲେ ହେବ ନାହିଁ। ଆପଣ ବାରମ୍ବାର କୁହନ୍ତୁ ଓ ପରସ୍ପର କିଛି ନା କିଛି ଇଂଲିଶରେ କଥା ହୁଅନ୍ତୁ। ଛୋଟରୁ ହିଁ ବଡ଼ ସେଣ୍ଟେନ୍ସ ଆପଣମାନେ କହିପାରିବେ। ପ୍ରଥମେ ଛୋଟ ଛୋଟ ସେଣ୍ଟେନ୍ସ କହିବାକୁ ଚେଷ୍ଟା କରନ୍ତୁ। କହିଲେ ଆପଣ ନିଜେ ହିଁ କହିପାରିବେ ବଡ଼ ବଡ଼ ସେଣ୍ଟେନ୍ସ। ତ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ସବସ୍କ୍ରାଇବ୍ କଲେ ଆପଣଙ୍କ ପାଖକୁ ଫାଷ୍ଟ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ଫାଷ୍ଟ ପହଞ୍ଚିବ। ସେୟାର ଅଧିକରୁ ଅଧିକ କରନ୍ତୁ। ଅନ୍ୟ ପିଲାମାନେ ବି, ଅନ୍ୟ ଛାତ୍ରଛାତ୍ରୀମାନେ ବି ଜାଣିବା ଦରକାର ଏସବୁ ସେଣ୍ଟେନ୍ସ ବିଷୟରେ, କେଉଁଠି ଏସ୍ ଲାଗିବ, କେଉଁଠି ଏସ୍ ଲାଗିବନି, ପ୍ରେଜେଣ୍ଟ ଟେନ୍ସ, ପାଷ୍ଟ ଟେନ୍ସ ସବୁ ସମସ୍ତେ ଜାଣିବା ଦରକାର। ଆଜି ପାଇଁ ଭିଡ଼ିଓଟି ଏତିକି। ଜୟ ଜଗନ୍ନାଥ।